ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଜ୍ୟୋତି ନିଜର ହାତକୁ ମହମବତୀର ନିଆଁରେ ଜଳାଇବାକୁ ଯାଉଥିବେ ଆଉ କହୁଥିବେ ଯେ ଜୀବନକୁ ଦେଖି କହୁଥିବେ, ତମେ ମୋତେ ଭଲ ପାଉଛ କି ନାହିଁ କହିଦିଅ। ଯଦି ତମେ ମୋତେ ଭଲ ପାଉଛ ସତରେ, ତାହେଲେ ମୋତେ କଷ୍ଟ ହେଲେ ତମକୁ ନିଶ୍ଚୟ ବାଧିବ। ତମେ ମୋତେ ଭଲ ପାଉଛ କି ନାହିଁ ସାନବାବୁ, ଥରେ କହିଦିଅ। ଜୀବନ ତାଙ୍କର ରୁମ୍କୁ ଯାଉଥିବେ ଆଉ ହଠାତ୍ ଜ୍ୟୋତିଙ୍କର ଏ କଥା ଜୀବନଙ୍କ କାନରେ ପଡ଼ିବ ଆଉ ଜୀବନ ନିଜକୁ ସମ୍ଭାଳି ପାରିବେନି। ସେ ଭାବି ପାରୁନଥିବେ ମୁଁ ଜ୍ୟୋତିଙ୍କ ପାଖକୁ ଯିବି କି ବେଡ଼ରୁମ୍କୁ ଯିବି। ହଠାତ୍ ଜୀବନ ସମ୍ଭାଳି ନପାରି ଜ୍ୟୋତିଙ୍କ ପାଖକୁ ଦୌଡ଼ି ଦୌଡ଼ି ଯିବେ ଆଉ ଜ୍ୟୋତିଙ୍କର ହାତକୁ ନିଆଁରୁ ହଟେଇ ଦେବେ ଆଉ ଜ୍ୟୋତିଙ୍କୁ କହିବେ, ତମେ ଏ କ'ଣ କରୁଛ ଜ୍ୟୋତି? ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ଇଏ କି ପିଲାଳିଆମି ଜ୍ୟୋତି? କ'ଣ ଏସବୁ ଚାଲିଛି? ତମେ କାହିଁକି ଏମିତି ହେଉଛ? ତାହେଲେ ଏବେ ଜ୍ୟୋତି କହିବେ ଯେ ତାହେଲେ ମୋତେ ବିଶ୍ୱାସ କରୁନ କ'ଣ ପାଇଁ? ତାପରେ ଜୀବନ କହିବେ, ଜ୍ୟୋତି, ମୁଁ ତୁମକୁ ବହୁତ ବିଶ୍ୱାସ କରୁଥିଲି, ମୋ ନିଜଠୁ ବି ଅଧିକା ବିଶ୍ୱାସ କରୁଥିଲି, ହେଲେ ସବୁଥର ପରି ତମେ ମୋର ଏଥର ମଧ୍ୟ ମୋ ବିଶ୍ୱାସକୁ ଭାଙ୍ଗିଲ। ତାପରେ ଜ୍ୟୋତି କହିବେ ଯେ ହେଲେ ଏଥର ନୁହେଁ ସାନବାବୁ, ମୋତେ ଥରେ ମାତ୍ର ବିଶ୍ୱାସ କର। ତାପରେ ଜୀବନ କହିବେ ଯେ ସବୁଥର ପରି ମଧ୍ୟ ଏଥର ମୁଁ ତୁମକୁ ବିଶ୍ୱାସ କରିପାରିବିନି ଜ୍ୟୋତି। ପ୍ରତ୍ୟେକ ଥର ତୁମ ମନକୁ ଯାହା ଆସୁଛି ତୁମେ ମୋତେ ପ୍ରତ୍ୟେକ କଥାରେ ମିଛ କହି କହି ଚାଲୁଛ। ସମସ୍ତଙ୍କ ଆଗରେ ମୁଁ ମଜାକ ପାଲଟି ଯାଇଛି କେବଳ ତୁମର ମିଛର କାହାଣୀ ପାଇଁ। ଜ୍ୟୋତି, ଏବେ ଆଉ ନୁହଁ, ଏବେ ଜମା ବି ନୁହଁ, ମୁଁ ତୁମକୁ ଆଉ କେବେ ବିଶ୍ୱାସ କରିପାରିବିନି। ତାପରେ ଜ୍ୟୋତି କାନ୍ଦୁଥିବେ ଆଉ ଜୀବନକୁ କହୁଥିବେ, ନାଇଁ ସାନବାବୁ, ସେମିତି ନୁହଁ, ମୋତେ ଥରେ ମାତ୍ର ବିଶ୍ୱାସ କର, ମୁଁ ଯାହା କହୁଛି ସବୁକିଛି ସତ କଥା କହୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଜ୍ୟୋତିଙ୍କର କ'ଣ କଥା ଜୀବନ ଆଉ ବିଶ୍ୱାସ କରିବେନି କି ସବୁଦିନ ପାଇଁ? ଜ୍ୟୋତି କ'ଣ ଭରସା ହରେଇ ଦେବେ କି ଜୀବନଙ୍କ ପାଖରେ, ନିଜ ସ୍ୱାମୀ ସାନବାବୁଙ୍କ ପାଖରେ ଭରସା ହରେଇ ଦେବେ କି? ଜୀବନ କ'ଣ ଶେଷଥର ପାଇଁ ଜ୍ୟୋତିଙ୍କୁ ଆଉ ଚାନ୍ସ ଦେବେନି କି ନିଜର ବିଶ୍ୱାସ ଜିତିବା ପାଇଁ? ତେବେ ଫ୍ରେଣ୍ଡସ୍, ଆଗକୁ କ'ଣ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ, ଆଉ ଦେଖୁଥାନ୍ତୁ ଓଢ଼ଣୀ।